ଜଟିଳ କାମ ମନ ନଗନ ମଙ୍ଗଲ ବେଶ, ଅସ ସ୍ୱାମୀ ଏହି କହ ମିଲହି ପରିହସ୍ତ ଆସିରେଖ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁନ୍ଦର ଭାବରେ ନାରଦ କହିଲେ, ମହାରାଜ, ଆପଣଙ୍କ ଝିଅ ଯାହାକୁ ବାହାବ ସେ ଗୋଟେ ଯୋଗୀ ହେଇଥିବ, ବାବାଜୀ ହେଇଥିବ। କହିଲେ ଆଉ କ'ଣ ନା ଯୋଗୀ ଜଟିଳ ଜଟାଧାରୀ ହେଇଥିବ, ଜୀବନରେ ପାନିଆ ତେଲ ସାମ୍ପୁ ବାଜି ନଥିବ ଯୋଉ ଚୁଟିରେ। କ'ଣ କହିଲେ ନାରଦ? କହିଲେ ତମ ଝିଅ ଯାହାକୁ ବାହା ହବ ସେ ଯୋଗୀ ଜଟିଳ ଅକାମ ମନ ନଗନ ମଙ୍ଗଳ ବେ, ଅସ ସ୍ୱାମୀ ଏହି କହ ମିଲହି ପରିହସ୍ତ ଅସି ରେ। ବର୍ଣ୍ଣନା କରୁଛନ୍ତି ନାରଦ, କହିଲେ ତମ ଝିଅ ଯାହାକୁ ବାହା ହବ, ତମ ଜୋଇଁ ପୁଅର ଲକ୍ଷଣ ସେ ଗୋଟେ ଯୋଗୀ ହେଇଥିବ, ନଗ୍ନ ବେଶରେ ଡ୍ରେସ୍ ବସ୍ତ୍ର ପିନ୍ଧୁନଥିବ, ଭସ୍ମ ବୋଳି ହେଉଥିବ। ଏ ସବୁ ଗୁଣକୁ ଶୁଣିଲା ପରେ ମା ମଇନା କହୁଛନ୍ତି, ମହାରାଜା ଆଗରୁ କେଉଁଠି ହାତ ଦେଖିଥିଲେ ନା ଫାଷ୍ଟ ଟାଇମ୍ ଦେଖୁଛନ୍ତି ମୋ ଝିଅର ହାତ? ନା କ'ଣ ହେଲା କି? ନା ଏତେ ବଡ଼ କଥା, ଯିଏ ସୁନ୍ଦରୀ କନ୍ୟାଟାକୁ ଆମ କୋଳରେ ଦେଇଛନ୍ତି ତା ଭାଗ୍ୟରେ ଏମିତି ନଗ୍ନ ବେଶରେ ଥିବା ଗୋଟିଏ ବର, ସିଏ ପୁଣି ଭସ୍ମ ଲେପି ହେଉଥିବ, ନିଷ୍କାମ ମନ, ଜଟାଧାରୀ ହେଇଥିବ, ବାବାଜୀ ହେଇଥିବ, ଇଏ କି ବର ଠିକ୍ କଲେ ପ୍ରଭୁ? ତେଣୁ ମୋତେ ଲାଗୁଛି ଆପଣ ହାତ ଦେଖି ଶିଖିନାହାନ୍ତି। ନାରଦ କହିଲେ, ମହାରାଜ, ଯୋ ବିଧି ଲିଖା ଲିଲାର ଦେବ ଦନୁଜ ନର ନାଗ ମୁନି କୋଉ ନ ମେଟ ନିହାର। ଏ ସଂସାରରେ ଯାହା ଭବିତବ୍ୟ, ଯାହା ଭୋଗିବାକୁ ଥିବ ତାକୁ ଜୀବ ଭୋଗିବାକୁ ବାଧ୍ୟ। ଏଥିରେ କହିବା କଥା ମୋର କିଛି କହିବାର ନାହିଁ। ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ବା କରିବ ଆନ, କାଳ ସର୍ପଗତି ରୋକିବାକୁ କିଏ ଅଛି ଏଡ଼େ ବଳବାନ? ଏ ସଂସାରରେ ଏମିତି କେହି ବଳବାନ ନାହାନ୍ତି। ଯାହା ଲେଖା ହେଇଥିବ ତାକୁ କିଏ ପରିବର୍ତ୍ତନ କରିଦେବ? ସମସ୍ତେ କାନ୍ଦୁଛନ୍ତି ହିମବନ୍ତ ଆଉ ମଇନା, କିନ୍ତୁ ପାର୍ବତୀ ଅମ୍ବା ମନ ଭାରି ଖୁସି ମାଙ୍କର। କହିଲେ ଏ ଗୁଣ ଗୁଡ଼ାକ ଜଣଙ୍କ ପାଖରେ ଥାଏ, ତଥାପି ମୋର ଦ୍ୱନ୍ଦ୍ୱ ସନ୍ଦେହ। ନାରଦଙ୍କୁ ପଚାରିଦେଲେ ପାର୍ବତୀ ମା, କାନରେ ଯାଇକି ଚୁପ୍ କିଣି ପଚାରିଲେ, କହିଲେ ମହାରାଜ, ଯେଉଁ ବରଟା ମୋର, ମୁଁ ଯାହାକୁ ବାହାବି ସେ ଗୋଟେ ଯୋଗୀ ହେଇଥିବ ନା ହଁ, ସେ ଜଟାଧାରୀ ହେଇଥିବ ନା ହଁ, ନା ଲଗ୍ନ ବେଶରେ ଥିବ ନା ହଁ, ନା ସେ ବରଟା ନାଁ ଟିକେ କ'ଣ କହୁନାହାନ୍ତି? ନାରଦ କହିଲେ, ମାଲୋ, ଜଗତରେ ସେଭଳିଆ ଗେଟପ ନେବା କ୍ୱାଲିଟି କାହା ପାଖରେ ନାହିଁ, ଆଉ ସେଭଳି ଗେଟପ ନେବାର କ୍ଷମତା ଆଉ କେଉଁ 33 କରୋଡ଼ ଦେବାଦେବୀଙ୍କ ପାଖରେ ନାହିଁ, ଜଣଙ୍କ ପାଖରେ ଅଛି। ସେ କିଏ? ବୋଲିଏ ମହାଦେବ ଭଗବାନ କି। ଜଟା ଗୋସେଇ ଗୋସେଇ ଏ ଜଟା ଖୋଲିବ ନାହିଁ।
ଜଟା ଗୋସାଇଁ ଗୋସାଇଁ ଜଟା ଖୋଲିବ ନାହିଁ।
ହରି ବୋଲ, ହରି ବୋଲ, ହରି ବୋଲ। ଓ ଜଟା ଗୋସେଇ ଗୋସେଇ ଏ ଜଟା ଖୋଲିବ।
ଜଟା ଗୋସାଇଁ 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 ଏ ଜଟା ଖୋଲିବ ନାହିଁ।
ଆଉ ଏ ଜଟା ଖୋଲିବ ପ୍ରଳୟ ରଚିବ।
ଜଟା ଖୋଲିବ ପ୍ରଳୟ ରଚିବ।
ଆଉ ଏ ଜଟା ଖୋଲିବ ପ୍ରଳୟ ରଚିବ।
ଜଟା ଖୋଲିବ ପ୍ରଳୟ ରଚିବ।
ଆଉ ତୁମ ପରି ନାହିଁ କେହି ଜଗତ କାହିଁ, ଜଟା ଗୋସେଇ ଗୋସେଇ ଏ ଜଟା
ଖୋଲିବ ନାହିଁ। ଜଟା ଗୋସାଇଁ ଜଟା ଖୋଲିବ ନାହିଁ।
ହରି ହରି ବୋଲ। ଜୟ ହୋ।
ଜଟା ଗୋସାଇଁ ଗୋସାଇଁ ଏ ଜଟା ଖୋଲିବ ନାହିଁ।
ବୋଲିଏ ଶଙ୍କର ଭଗବାନ କି।
ଜୟ।
ନାରଦ ଗୋଟିଏ ପଦ କହିଲେ, ପାର୍ବତୀ ହେ ଭବାନୀ, ସେ ଆଉ କେହି ନୁହନ୍ତି, ନିଜେ ଦେବଦେବ ମହାଦେବ ଶଙ୍କର ଭଗବାନ। ପାର୍ବତୀ ଅମ୍ମାଙ୍କ ମନ ଖୁସି, ଯାହା ହଉ ପୂର୍ବ ଜନ୍ମର ବର ଏ ଜନ୍ମରେ ପାଇଲି, ଆଜନ୍ମ ତାହେଲେ ମୁଁ ପାଇବି ପ୍ରଭୁଙ୍କୁ ବର ସ୍ୱରୂପରେ। କିନ୍ତୁ ଏଇ ସମୟରେ ପାର୍ବତୀ ଅମ୍ବା ପଚାରିଦେଲେ, କହିଲେ ମହାରାଜ, ଆପଣ ସିନା କହିଦେଲେ ଏ ଗୁଣ ଗୁଡ଼ାକ ସବୁ ମହାଦେବଙ୍କ ପାଖରେ ଥିବ, କିନ୍ତୁ ମହାଦେବଙ୍କୁ ପାଇବା ପାଇଁ ଉଚିତ ମାର୍ଗଟା ମୋତେ କାହିଁକି ବତେଇଲେନି? କହିଲେ ମହାଦେବଙ୍କୁ ଯିଏ ପାଇବାକୁ ଚେଷ୍ଟା କରିବ, କୋପେ ବର ନାହିଁ ତ ତପେ ବର।
ଯଦି ତମେ ରାଗିକି ପାଇପାରିବ ତାହେଲେ ତୁମେ ପାଇଯାଅ, ମନା ନାହିଁ। ଯଦି ତପସ୍ୟା କରିକି ପାଇପାରିବ ସେଥିରେ ବି ମହାଦେବ ମିଳିବେ। କିନ୍ତୁ ମିଳିବା ଫାଇନାଲ, କିନ୍ତୁ ମହାଦେବ ସବୁବେଳେ ମିଳିବେ। କିନ୍ତୁ ଯେତେବେଳେ ତାଙ୍କୁ ଜପ ତପ କରିବ, ଭାବ କେବଳ ତ୍ୟାଗରେ ରହିଥିବା ଦରକାର। ଜପ କରିଲା ବେଳେ ତ୍ୟାଗ ରହିବା ଦରକାର। ଆମ ଯାଜପୁରରେ ବିରଜା କ୍ଷେତ୍ରରେ ମଠରେ ଥିଲେ ଆମର ଜଣେ ମହାରାଜ ଥିଲେ, ଘନାନନ୍ଦ ଶରଣଜୀ ମହାରାଜ ଆଶ୍ରମରେ। ସେ ଯେତେବେଳେ ଚାଳିଶା କରିବେ ତା ଭିତରେ 10-12ଟା କଥା ଗପି ସାରିବେଣି। ଜୟ ହନୁମାନ ଜ୍ଞାନଗୁଣ ସାଗର, ଜୟ କପିଶ ଲୋକ ଉଜାଗର, ରାମ ଦୂତ ଅତୁଲିତ ବଲ ଧାମା ପୁରୁଷୋତ୍ତମ, ଗାଈଟାକୁ ଗୁହାଳୁ ଆଣି ବାହାରେ ବାନ୍ଧିଦେ। ମୁଁ ଏପର୍ଯ୍ୟନ୍ତ ରାମଚରିତ ମାନସ ଖୋଜୁଛି, ଏ ପଦ କେଉଁଠି ପାଉନି। ସେଥିପାଇଁ ଭାଗବତ କହିଲେ କ'ଣ, ଶୁଣିଲା ବେଳେ, କୀର୍ତ୍ତନ କଲା ବେଳେ, ଭଜନ ବେଳେ, ମନନ ବେଳେ, ସ୍ମରଣ ବେଳେ କେମିତି ଭଜନ କରିବୁ ଠାକୁରଙ୍କୁ? ମନ ତୁ ଦବୁ କୃଷ୍ଣ ପାଦେ, ହୋ ଭବୁ ତରିବୁ ଅପ୍ରମାଦେ।
ଗୋବିନ୍ଦ ଗୋବିନ୍ଦ
ହରି ବୋଲ ଗୁଳଗୁଳି ହରି ବୋଲ।
ପଦୁ ଗଳୁଛି ମକରନ୍ଦ।
ଓ ମନ ତୁ ଦବୁ କୃଷ୍ଣ ପାଦେ, ଭବୁ ତରିବୁ ଅପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାମ ରାମ ଆନନ୍ଦେ ବୋଲ ହରି ହରି।
ହରି ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି କେଡ଼େ ସୁନ୍ଦର ଭାବରେ କଲମ କଲେ ଗୋସ୍ୱାମୀ ତୁଳସୀ ଦାସ।
ଜୟ।
ମା ପାର୍ବତୀ ପଚାରିଲେ, ତପସ୍ୟା କରିକି ପାଇବି ନା? ହଁ। ଆଉ ସବୁଠୁ ବଡ଼ କଥା ମା ମାନେ ବାବା ମାନେ, ପାର୍ବତୀ ଅମ୍ବାଙ୍କର ଇଚ୍ଛା ଥିଲା ମୁଁ ତପସ୍ୟା କରିକି ମହାଦେବଙ୍କୁ ବିବାହ କରିବି। କିନ୍ତୁ ଯେଉଁ ତପସ୍ୟାରେ ବାପ ମା ସନ୍ତୁଷ୍ଟ ନଥିବେ ସେ ତପସ୍ୟାରେ ବି ଲାଭ ନାହିଁ। ଯଦି ଆମେ ଧର୍ମ କରୁଛେ, ଯଦି ପୁଣ୍ୟ କରୁଛେ, ଯଦି ସତ୍ୟ ପାଳନ କରୁଛେ, ଯଦି ଧର୍ମ କାର୍ଯ୍ୟରେ ବି ଯୋଗ ଦେଉଛେ, ଯଦି ସେ ଭକ୍ତିରେ ବାପ ମା ଖୁସି ନଥିବେ, ସେ ଧର୍ମ ବି ଅଧର୍ମରେ ପରିଣତ ହେଇଯିବ। ଆଉ ମା ପାର୍ବତୀ ଚିନ୍ତା କଲେ, ମୋ ମା ତ କେବେ ତପସ୍ୟା ପାଇଁ ଜଙ୍ଗଲକୁ ଛାଡ଼ିବନି, ବରଂ ମିଛ କଥାଟିଏ ହଉ କିନ୍ତୁ ମା ମୋତେ ଆଦେଶ ଦେଲେ ମୁଁ ତପସ୍ୟା କରିବାକୁ ଯିବି। କ'ଣ ସେ ମିଛ କଥା କହିଲେ ପାର୍ବତୀ ଅମ୍ବା? ଯେଉଁ ମିଛ ଭଗବାନଙ୍କ ପାଖରେ ପହଞ୍ଚେଇ ଦିଏ ତାକୁ ମିଛ କୁହାଯାଏନି। ପାର୍ବତୀ ଅମ୍ବା ସକାଳ ହେଲେ ଯାଇକି ପହଞ୍ଚିଗଲେ, ମଇନାଙ୍କ କୋଳରେ ବସି ପଡ଼ିଲେ। କହିଲେ, ମାଲୋ, କାଲି ରାତିରେ ଗୋଟିଏ ଅଦ୍ଭୁତ ସ୍ୱପ୍ନ ଦେଖିଛି। ନା କ'ଣ ସ୍ୱପ୍ନ? ନା ଜଣେ ଶ୍ୟାମଳ ରଙ୍ଗର କୁମାର ଆସିକି ମୋ ମଥାକୁ ଆଉଁସିକି କହୁଛି, ଭବାନୀ ତୁ ଜଙ୍ଗଲରେ ଯାଇକି ତପସ୍ୟା କର, ତୋତେ ଭଲ ବର ମିଳିବ। ମଇନା ମା ଚିନ୍ତା କଲେ, ଜଗତରେ ଗୋରା ଲୋକ ମିଳିବେ, କଳା ଲୋକ ମିଳିବେ, ସାବେନୀ ଲୋକ ମିଳିବେ, ଶ୍ୟାମଳ ରଙ୍ଗର କୁମାର ଜଣେ, ସିଏ ହେଉଛନ୍ତି ନାରାୟଣ। ବୋଲ ଆନନ୍ଦ ଏକ ବାର। ମଇନା ମା ଖୁସି ହେଇଗଲେ, କହିଲେ ଶ୍ୟାମଳ ରଙ୍ଗର କୁମାର ଯେତେବେଳେ ମୋ ଝିଅକୁ କହିଲେଣି ତପସ୍ୟା କରିବାକୁ, ସେ ଆଉ କେହି ହେଇନଥିବେ, ଭଗବାନ ନିଜେ ବୋଧିହୁଏ ଆସିକି ଆଦେଶ ଦେଇଥିବେ। ଆଉ ଭଗବାନ ଯଦି ତପସ୍ୟା କରିବାକୁ କହିଲେଣି, ମୁଁ ଜାଣିଗଲି ମୋ ଝିଅରେ ଯେଉଁ ବରର କୁଲକ୍ଷଣ ଗୁଡ଼ାକ ଅଛି ସେ ସବୁ ସୁଲକ୍ଷଣରେ ପରିଣତ ହେଇଯିବ। ବୋଲ ଆନନ୍ଦ ଏକ ବାର। ଯାହା ହଉ ଏଭଳିଆ ମିଛଟିଏ ପାର୍ବତୀ ମା କହିଦେଲେ, ମଇନା ମା ଆଦେଶ ଦେଇଦେଲେ, ଯା କନ୍ୟା, ମୁଁ ଆଦେଶ ଦେଲି, ତୁ ତପସ୍ୟା କର। ଆଉ ଏମିତି ତପସ୍ୟା ହେଲା, କଠୋର ତପସ୍ୟା। ହଁ, ସମୟ ତ ହେଲାଣି 12ଟା 19, ବନ୍ଦ କରିବା ନା? 12ଟା 19 ତ? ହଁ, 11ଟା 19 ବୋଲି ଜାଣିଲେ କେମିତି? ସବୁ ଘଣ୍ଟା ଦେଖୁଛ ସବୁ ନା? ହଁ, ମୁଁ ଜାଣିନଥିଲି, ମୁଁ ଭାବିଲି 12ଟା 19। ବୋଲ ଆନନ୍ଦେ ଏକ ବାର ହରି ବୋଲ, ହୁଳ ହୁଳି ସତ ବୋଲ ଆନନ୍ଦେ ଏକ ବାର। କେଡ଼େ ସୁନ୍ଦର ଭାବରେ ମହାଦେବ କଲମ କରୁଛନ୍ତି। ଭବାନୀ ପାର୍ବତୀ ଅମ୍ବା କଠୋର ତପସ୍ୟା କରୁଛନ୍ତି ପାର୍ବତୀ। ଏହି ସମୟରେ ତାରକାସୁର ରାକ୍ଷସକୁ ବଦ୍ଧ କରିବାର ସମୟ ଆସିଲା। ସମସ୍ତ ଦେବତା ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, ହେ ବ୍ରହ୍ମାଜୀ, ତାରକାସୁର କବଳରୁ ରକ୍ଷା ପାଇବା ପାଇଁ କ'ଣ କରିବାକୁ ଆମେ ବାଧ୍ୟ ହେବୁ, ଆପଣ କୁହନ୍ତୁ। ସମସ୍ତେ ପହଞ୍ଚିଗଲେ ନାରାୟଣଙ୍କ ପାଖରେ। କହିଲେ, ମହାଦେବଙ୍କର ଔରସରୁ ଗୋଟିଏ ସନ୍ତାନ କାର୍ତ୍ତିକ, ସିଏ ଜନ୍ମ ନ ହେବା ପର୍ଯ୍ୟନ୍ତ ତାରକାସୁର ବଦ୍ଧ ହେଇପାରିବନି। ଦେବରାଜ ଇନ୍ଦ୍ର ସଫା ମନା କରିଦେଲେ, କହିଲେ ସେଭଳିଆ ବାବାଜୀକୁ ବୁଝେଇକି ବାହାଘର କରିବା ଆମ ପକ୍ଷେ ସମ୍ଭବ ନୁହେଁ। ଯିଏ ଥରେ ବିବାହ ହେଇକି ସଂକଳ୍ପ କଲା ଫ୍ୟୁଚରରେ ଆଜନ୍ମ ବରଙ୍ଗ ରହିବି, ବିବାହ କରିବିନି, ଯଦି ପୁଣି ବାହା ବି ମୋ ସ୍ତ୍ରୀ ଯାଇ ନାରାୟଣଙ୍କୁ ପରୀକ୍ଷା କରିବ, ମୋର ବିବାହ ହବାରେ ନାହିଁ କି ପ୍ରଭୁଙ୍କ ସହିତ କପଟତା କରିବା ବି ଆବଶ୍ୟକ ନାହିଁ। ତେଣୁ ଏଭଳିଆ ବାବାଜୀକୁ ବୁଝେଇବ କିଏ? ବ୍ରହ୍ମାଜୀ କହିଲେ, ଯେଉଁଠି ଜଗତ ଫେଲ ମାରେ ସେଠି ଜଗନ୍ନାଥ ତାକୁ ବିଜୟ ଲାଭ କରେଇ ଦିଅନ୍ତି। ବୋଲ ଆନନ୍ଦ ଏକ ବାର। ସବୁ ଦେବତା ଯାଇ ବୈକୁଣ୍ଠପୁରରେ ପହଞ୍ଚିଲେ। ନାରାୟଣ ଭଗବାନ ପଚାରିଲେ, ଦେବତାମାନେ ଏନି ପ୍ରୋବ୍ଲେମ? ଦେବତା କହିଲେ, ପ୍ରଭୁ ପ୍ରୋବ୍ଲେମ ନହେଲେ କିଏ ଆପଣଙ୍କୁ ଖୋଜିଲା ନା ଖୋଜିବ? ସଂସାରରେ ଏମିତି କିଏ ଜନ୍ମ ହେଲାଣି ବିନା ପ୍ରୋବ୍ଲେମରେ ମଣିମା ପାଖକୁ ଯାଇଛି? ପ୍ରଭୁ ହେ ଘଟଗାଁ ତାରିଣୀ, ହଜାର ଆଟେ ନଡ଼ିଆ ପିଟିବିଲୁ ତୋ ପାଖରେ, ଖାଲି ମୋ ପୁଅଟା ମେଟ୍ରିକ ପାସ୍ କରି ଫାର୍ଷ୍ଟ କ୍ଲାସ୍ରେ ହେଇଯାଉ। କିନ୍ତୁ ପୁଅ ବର୍ଷ ସାରା ବହି ମଲାଟ କେଉଁ କଲର ଜାଣିନଥିବ। ଯେତେ ଘଟଗାଁ ତାରିଣୀ କି ନଡ଼ିଆ ପିଟୁଥା, ମା ଯେମିତି ତାରିଣୀଙ୍କ ନଡ଼ିଆ ପାଉନାହାନ୍ତି, ଯେଉଁଦିନ ଯିବ ଗୋଟିଏ ପଦ କହିଦେବ। ଭବାନୀ ସେଥିପାଇଁ ତପସ୍ୟା କଲେ। ଦେବତାମାନେ ନାରାୟଣଙ୍କ ପାଖରେ ପହଞ୍ଚିଲେ, ହେ ପ୍ରଭୁ, ଆପଣ ଆଜି ଗୋଟେ ଭଲ ଅଭିନୟଟେ କରିବା ବାକି ଅଛି। ପ୍ରଭୁ କହିଲେ, କ'ଣ ଅଭିନୟ? ନା ମହାଦେବଙ୍କୁ କେମିତି ବିବାହ କରେଇବେ, ରାଜି କରେଇବେ, ଆପଣ ଆଜି ମିଡ଼ିଏଟର ଭଦ୍ର ଲୋକ ହେବେ। ଠାକୁର କହିବେ, ଏ ଆକ୍ଟିଂ ମୋ ଜୀବନରେ କେବେ କରିନି। ପୁଅ ହେଇଛି, ଝିଅ ହେଇଛି, ବାପ ହେଇଛି, ମା ହେଇଛି, ସବୁ ସମ୍ପର୍କ ସବୁ ବନ୍ଧନରେ ବାନ୍ଧି ହେଇଛି, କିନ୍ତୁ ମିଡ଼ିଏଟର କାମ ମୋତେ କୁହନି। କାରଣ ମିଡ଼ିଏଟର ଯଦି ମାସେ 2 ମାସ ଭିତରେ ପୁଅ ବୋହୂ ଶାଶୁ ଶ୍ୱଶୁରଙ୍କୁ ନେଇକି ବୋହୂ ଭଲରେ ଚଳିଲା, ନାହିଁ ତ ଭଦ୍ରଲୋକ ଆଉ ତା ଘର ବାଟ ଦେଇ ରାସ୍ତାରେ ଯାଇପାରିବନି। ସେଥିପାଇଁ ପ୍ରଭୁ ବୋଧେ ଡରିଲେ, କହିଲେ ସବୁ କରିବି, ମିଡ଼ିଏଟର କାମ କରିପାରିବିନି। କିନ୍ତୁ ମଣିମା ଚିନ୍ତା କଲେ। ଦେବତାମାନେ କହିଲେ, ପ୍ରଭୁ ଜଗତର କଥା ତୁମେ ବୁଝୁଛ, ନିଜ ଦୁଃଖ ନିଜ ମନେ ମାରୁଛ।
ଜଗତର କଥା ତୁମେ ବୁଝୁଛ,
ହରି ବୋଲ, ହୁଳହୁଳି ହରି ବୋଲ।
ନିଜେ ମନେ ମାରୁଛ।
ରାମା ସତ କୁହ ତୁମେ ହେ ଚକାକ୍ଷୀ, ଉପରେ ସୁଖୀ ତୁମେ ଅନ୍ତରେ ଦୁଃଖୀ।
ସତ କୁହ ତୁମେ
ହରି ହରି ବୋଲ।
ଅନ୍ତରେ ସୁଖୀ ତୁମେ ସୁଖରେ ଦୁଃଖୀ।
ହେ ରାମା, ମୋ ସୁଖ ତୁମେ ନେଇ ତୁମ ସୁଖ ମତେ ଦେଇ, ମୋ ସୁଖ ତୁମେ ନେଇ ତୁମ ଦୁଃଖ ମତେ ଦେଇ, କାଳିଆ ସାନ୍ତେ ଭଲରେ ଥାଅ,
କଳା ସାନ୍ତେ ଅଛ କେମନ୍ତେ।
ହରି ବୋଲ, ହରି ବୋଲ, ହରି ବୋଲ।
ଦୁଃଖ ପଦେ କୁହ
ମଣିମା,
ସୁଖ ଦୁଃଖ ପଦେ କୁହ।
ହେ ମହାପ୍ରଭୁ,
ସୁଖ ଦୁଃଖ ପଦେ କୁହ।
ହେ ଜଗନ୍ନାଥ,
ସୁଖ ଦୁଃଖ ପଦେ କୁହ।
ବୋଲିଏ ଶ୍ରୀକ୍ଷେତ୍ରନାଥ ସରକାର କି କହିଲେ ଜଗତର ଦୁଃଖ ଯିଏ ବୁଝନ୍ତି ସେ ଜଗନ୍ନାଥ।
ଜୟ।
ଆଜି ଦେବତାମାନେ ହାତ ଯୋଡ଼ିଲେ, ପ୍ରଭୁ ଯଦି ଆପଣ ମିଡ଼ିଏଟର ଚାକିରି ଆଜି କାମ ନ କଲେ ମହାଦେବ ବିବାହ ହେଇପାରିବେନି। ଆମେ ସେଭଳିଆ ବାବାଜୀଙ୍କୁ ବୁଝେଇକି ଫେଲ ମାରିଲୁଣି, ଆମେ ବୁଝେଇ ପାରିବୁନି। ଆପଣ ଯଦି ଭଦ୍ରଲୋକ ହେବେ ସେଭଳିଆ ବାବାଜୀ ବାହା ହେବାକୁ ରାଜି ହେବେ। ନାରାୟଣ କହିଲେ ଠିକ୍ ଅଛି, ଜଗତ କଲ୍ୟାଣ ପାଇଁ ମୋତେ ଯେଉଁ ଆକ୍ଟିଂ କରିବାକୁ ପଡ଼ୁ ମୁଁ କରିବାକୁ ବାଧ୍ୟ। ଆଉ ପ୍ରଭୁ ସତକୁ ସତ ଭଦ୍ରଲୋକ ହେଲେ। ମଣିମା ମୋର ମିଡ଼ିଏଟର ହେଇକି ଆଜି ବାହାଘର ଠିକ୍ କରିବାକୁ ଯାଉଛନ୍ତି। ଯେତେବେଳେ କୈଳାସର ଶିଖରରେ ପହଞ୍ଚିଗଲେ ପ୍ରଭୁ ମୋର, ମହାଦେବ ପଚାରିଲେ, ମଣିମା ଯଦି ଆପଣ ଡକେଇ ପଠେଇଥାନ୍ତେ ଇଏ ସେବକ ଆପଣଙ୍କ ପାଖକୁ ଯାଇଥାନ୍ତେ, ଆପଣ କାହିଁକି କଷ୍ଟ କରି ଏତେ ବାଟ ଆସିଲେ? ପ୍ରଭୁ କହିଲେ, ମହାଦେବ ବିନା ସ୍ୱାର୍ଥରେ କେହି କାହା ପାଖକୁ କେବେ ଯାଇନାହାନ୍ତି। ସ୍ୱାର୍ଥ ନଥିଲେ କେହି କାହା ପାଖକୁ ଯାଇନାହାନ୍ତି। ଆପଣମାନଙ୍କ ସ୍ୱାର୍ଥ କ'ଣ? କେବଳ ଗୋଟିଏ ସ୍ୱାର୍ଥ, ହରିନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ଦେଖନ୍ତୁ ମୋ ମା ମାନେ ସତରେ କେତେ ବିଦ୍ୱାନ, ସବୁ ମନେ ଅଛି ମୋ ମାଆଙ୍କର। ସେ ପୀଠର ମହତ୍ଵ ସେମିତି, ସେ ତାଳି ମାରିବା ତାଳରୁ ମୁଁ ଜାଣିଗଲି ଯାହା ହଉ ମୋ ଭଳିଆ ମୂର୍ଖ ପୁଅ ଏଠି ବସିକି କଥା କହିଲା ବେଳେ ମୋ ମା ମାନଙ୍କ ଭାବରେ କରତାଳି। ମୁଁ ଗୀତ ଆରମ୍ଭ ନ କରିବା ପୂର୍ବରୁ ମୋ ମା ଜାଣିଛନ୍ତି କେମିତି କରତାଳି ବାଜିଲେ ମୋ ପୁଅର ମଙ୍ଗଳ ହେବ ନା ନାହିଁ। ମୋ ମା ମାନଙ୍କୁ ସେଇମିତି ପ୍ରଭୁ ସୁନ୍ଦର ହାତ ଦେଇଥାନ୍ତୁ, କରତାଳି ଦେଉଥାନ୍ତୁ, ଆଉ ସୁନ୍ଦର ମହାପ୍ରଭୁର କୃପା ରହିଥାଉ, ହୁଳହୁଳି ପଡ଼ୁଥାଉ, ବାବା ମାନେ ହରିବୋଲ ଦେଉଥାନ୍ତୁ, ଠାକୁରାଣୀର କୃପା ଏମିତି ଆପଣଙ୍କ ଉପରେ ବୃଷ୍ଟି ହେଉଥାଉ। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଆଜି ଦେବତାମାନେ ଚିନ୍ତା କଲେ, ମଣିମା ପଚାରୁଛନ୍ତି ମହାଦେବ ସ୍ୱାର୍ଥ ନଥିଲେ କେହି କାହା ପାଖକୁ ଯାଆନ୍ତିନି। ଆଜି ମୋର ଗୋଟେ ଦିନ ପ୍ରବଚନ, କାଲି ଯଦି ସକାଳୁ ରହିବି 10ଟା ପର୍ଯ୍ୟନ୍ତ ମୋତେ ଆଉ କିଏ ଖାଇବାକୁ ଦୁଇଟା ଦେବ? ସନ୍ଧ୍ୟାବେଳେ ଯାଇ ସିଙ୍ଗଡ଼ା ଛେନାପୋଡ଼ ଚୁଡ଼ା ମିକ୍ସଚର ମିଳିଛି, କାଲି ଆଉ ଦେବେ? ବାହାଘର ପରେ ବେଦୀ ମୁହଁ ପୋଡ଼ା ପା।
ଆଜି ଗୋଟେ ଦିନର କାର୍ଡ଼ରେ ପ୍ରବଚକ ଅଛି ମାନେ କାଲି ସକାଳୁ ଗାଡ଼ି ଧରିକି ତୋ ବାଟରେ ଯା। କାରଣ ଶ୍ରୋତାଏ ଭୁଲନ୍ତି ବକତା ପ୍ରବଚନ ସରିଲେ, ଆଉ ନେତାଏ ଭୁଲନ୍ତି ଜନତା ଭୋଟ ପାଇସାରିଲେ। ରାମା କଳା କଳେବର ହରିବୋଲ, ହୁଳହୁଳି କରତାଳି, ହରିବୋଲ।
କହ୍ନାଇ ସଙ୍ଗେ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ।
ରାମା ରାମା ସନ୍ତାନ ଭୁଲେ ପିତା ମାତାଙ୍କୁ ବିବାହ ହୋଇ ସାରିଲେ, ଲେଖକ ଭୁଲନ୍ତି ଭାବନା ତାଙ୍କ ଲେଖା ସରିଲେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ରାଧେ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ବୋଲେ ଶ୍ରୋତାଏ ଭୁଲନ୍ତି ବକତା ପ୍ରବଚନ ସରିଲେ, ନେତାଏ ଭୁଲନ୍ତି ଜନତା ଭୋଟ ପାଇସାରିଲେ।
ଜୟ।
ଭୋଟ ପାଇଲା ପରେ ନେତା ଭୁଲନ୍ତି। ଆପଣମାନେ ବି ମୋତେ କାଲି ଭୁଲିବେ, ଇଏ ଶାସ୍ତ୍ରର କଥା। ତେଣୁ ସ୍ୱାର୍ଥ ନଥିଲେ କେହି କାହା ପାଖକୁ ଯାଆନ୍ତିନି। ଆପଣଙ୍କ ସ୍ୱାର୍ଥ ହେଉଛି ଗୋଟିଏ, ପ୍ରଭୁ ତୋ କଥା ଶୁଣିବି, ପୁଣ୍ୟ କିଛି ନେବି, ଯଦି କିଛି ଅଧିକ ପୁଣ୍ୟ ହେଲା ଜଗତ କଲ୍ୟାଣରେ ଲଗେଇବି। ବୋଲ ଆନନ୍ଦ ଏକ ବାର। ଆଜି ପ୍ରଭୁ ମୋର ସୁନ୍ଦର ଭାବରେ ଭଗବାନ ଶଙ୍କରଙ୍କୁ କହୁଛନ୍ତି, ମୋତେ ଆଜି ଆପଣଙ୍କୁ କ'ଣ ମାଗିବାର ଅଛି। ମହାଦେବ ହସିଦେଲେ ଆଉ କହିଲେ, ପ୍ରଭୁ ଜଗତ ଯେଉଁ ଜଗନ୍ନାଥଙ୍କ ଆଗରେ ମାଗେ, ସେଇ ଜଗନ୍ନାଥ ଆଜି ମୋତେ ମାଗିବାକୁ ଆସିଛନ୍ତି। ମୋ ପାଖରେ ଯଦି ଥିବ ତ ମଣିମା ଆପଣଙ୍କୁ ଦେବି, ଯଦି ନଥିବ ପ୍ରଭୁ ଦେଇପାରିବିନି। ପ୍ରଭୁ କହିଲେ ମୁଁ ଯାହାକୁ ମାଗେ, ପ୍ରଭୁ କହିଲେ ମୁଁ ଯାହାକୁ ମାଗେ ତାକୁ ଜଗତ ଆଗରେ କେବେ ଅପନିନ୍ଦା ଦିଏନି। ମୁଁ ଯାହାକୁ ମାଗିବି ଆଗେ ଦେଖିବି ତା ଥାଳରେ କେତେ ଅନ୍ନ ଅଛି, ତାପରେ ତା କ୍ୱାଲିଟି ଅନୁଯାୟୀ ତା କ୍ଷମତା ଅନୁଯାୟୀ ମୁଁ ତାକୁ ମାଗେ। ଦେଖନ୍ତୁ ମୋ ପ୍ରଭୁଙ୍କର ସ୍ୱଭାବ। ଭଗବାନ କହୁଛନ୍ତି, ମହାଦେବ ମୁଁ ଆପଣଙ୍କ ପାଖରେ ଯେଉଁଟା ଥିବ ମୁଁ ସେଇଟା ମାଗିବି। ବରା ଦୋକାନରେ କେବେ ଚପଲ ମାଗିବାକୁ ଯାଏନି ଲୋକ। ଭଗବାନ କ'ଣ ମାଗିଲେ ନା ଯାଇ ବିବାହ ହଉ। ମହାଦେବ ପଚାରିଲେ କ'ଣ ମାଗିବେ ଆପଣ କୁହନ୍ତୁ। ନା ଯାଇ ବିବାହ ହଉ ଶୈଳ ଯେହି ଏହି ସନ ମାଗେ ଦେହୁ। ମହାଦେବ କହୁଛନ୍ତି, ପ୍ରଭୁ କହିଲେ ମହାଦେବ ଆପଣ ପାର୍ବତୀଙ୍କୁ ବିବାହ କରନ୍ତୁ, ଶୈଳଜା ଶୈଳଙ୍କ କନ୍ୟା। ମହାଦେବ କହିଲେ, ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ କାହିଁକି ହଁ ମାରୁଥିଲେ କେଜାଣି ଦବାକୁ, ବାହାଘର କଥାଟା ଛାଡ଼ିକି ଆଉ କ'ଣ ଗୋଟେ ମାଗିଲେ ହନ୍ତାନି। ପ୍ରଭୁ କହିଲେ ମୁଁ ତ ଏଇଟା ମାଗିବାକୁ ଆସିଛି। ମହାଦେବ କହିଲେ ଜଗତକୁ ଦବା ଲୋକ ଯଦି ଆଜି ପ୍ରଥମ ଥର ମାଗୁଛି ମୁଁ ଆଉ ମନା କରିପାରିବିନି। ଆଉ କହିଦେଲେ ମହାଦେବ, ଶିର ଧରି ଆୟସୁ କରିଅ ତୁମାରା, ପରମ ଧରମୟ ନାଥ ହମାରା।
ଶ୍ରୀରାମ ଜୟ ରାମ।
ହରି ବୋଲ, ହୁଳହୁଳି କରତାଳି, ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି କଥା ଦେଇଦେଲେ ନାରଦ ଦେବ ଶଙ୍କର ଭଗବାନ।
ଜୟ।
କହିଲେ ପ୍ରଭୁ ମୁଁ କଥା ଦେଇଦେଲି, ଆପଣଙ୍କ କଥାରେ ରାଜି, ବାହା ବି ହେବି ଭଗବାନ। ସୁନ୍ଦର ଭାବରେ ବାହାଘର ବରଯାତ୍ରୀ କେମିତି ଗଲା ଆମେ ସଂକ୍ଷିପ୍ତରେ ଶୁଣିଦେଇକି ଆଜିର ବାଣୀକି ବିଶ୍ରାମ ଦେବା। ଭଗବାନ ଦେଖୁଛନ୍ତି ମହାଦେବ ରାଜି ହେଇଗଲେ ବିବାହ ହେବାକୁ, ତପସ୍ୟାରେ ବସିଗଲେ ମହାଦେବ। କାଳେ ମୁଁ ଜଞ୍ଜାଳରେ ପଡ଼ିଲେ ଆଉ ବିବାହ କରିଗଲେ ପ୍ରଭୁ ଆପଣଙ୍କୁ ଭଜନ କରିପାରିବିନି। ତପସ୍ୟାରେ ବସିଗଲେ। କାମଦେବକୁ ନିମନ୍ତ୍ରଣ ହେଲା। କାମଦେବ ଯେତେବେଳେ ବାଣ ମାରିଛି, ତୃତୀୟ ନୟନ ଖୋଲିଗଲା ମହାଦେବଙ୍କର। ଜବ ଶିବ ତିସରି ନୟନ ଉଘାରା, ଚିତବତ କାମ ଭୟ ଉଜରି ଧାରା। କାମଦେବ ଜଳି ପୋଡ଼ି ପାଉଁଶ ହେଇଗଲା। ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସେ, ମହାଦେବ ଯେତେବେଳେ ତୃତୀୟ ନୟନ ଖୋଲିଲେ କାମଦେବ ଜଳିଗଲା। ସେଇ ତୃତୀୟ ନୟନରେ ଯେତେବେଳେ ପ୍ରଭୁଙ୍କ ବାହାଘର ଦେଖିଲେ, ମିଥିଳା କଟକରେ କିଛି ଦୁବ ଘାସଟିଏ ବି ପଡ଼ିଲାନି। କାରଣ କ'ଣ? ମହାଦେବ କେତେଟା ଆଖିରେ ଦେଖିଥିଲେ ରାମ ସୀତାଙ୍କ ବାହାଘର? କେତେଟା ଆଖି? ନୟନ ପଞ୍ଚଦଶ ଅତି ପ୍ରିୟ ଲାଗା। 15ଟା ଆଖିରେ ମା ସୀତାଙ୍କ ବାହାଘର ଶଙ୍କର ଭଗବାନ ଦେଖିଥିଲେ। ନୟନ ପଞ୍ଚଦଶ ଅତି ପ୍ରିୟ ଲାଗା। କାହିଁ କେଉଁ ଶାସ୍ତ୍ରରେ ପ୍ରମାଣ ନାହିଁ ଯେ ମିଥିଳା କଟକରେ ଦୁବ ଘାସଟିଏ ପଡ଼ିଥିଲା ବୋଲି। ମହାଦେବଙ୍କୁ ପଚରାଗଲା, ପ୍ରଭୁ ଆପଣ ତୃତୀୟ ନୟନ ଖୋଲିଲେ କାମଦେବ ଜଳିଗଲା, କିନ୍ତୁ 15ଟା ଆଖିରେ ଆପଣ ସୀତାରାମଙ୍କର ବିବାହ ମହୋତ୍ସବକୁ ଦେଖିଲେ, ସେଠି ତ ଦୁବ ଘାସଟିଏ ବି ପଡ଼ିଲାନି। ମହାଦେବ ଉତ୍ତର ଦେଲେ, ବାବୁରେ, ତୃତୀୟ ନୟନରେ ଯେତେବେଳେ କାମକୁ ଦେଖେ ସେତେବେଳେ ନିଆଁ ପ୍ରବାହିତ ହୁଏ, ତୃତୀୟ ନୟନରେ ଯେତେବେଳେ ମୋ ରାମକୁ ଦେଖେ ସେତେବେଳେ କୃପା ଜଳ ପ୍ରବାହିତ ହୁଏ ବୋଲେ ଶଙ୍କର ଭଗବାନ କି। ସୁନ୍ଦର ଭାବରେ ବିବାହ କାର୍ଯ୍ୟକ୍ରମ ଆଗକୁ ନେବା। ବ୍ରହ୍ମା, ଶଙ୍କର, ଇନ୍ଦ୍ର, ଚନ୍ଦ୍ର, ବରୁଣ, ସୂର୍ଯ୍ୟ ସମସ୍ତ ଦେବତା ଆଜି ବରଯାତ୍ରୀରେ। ମହାଦେବ ଶଙ୍କର ଭଗବାନଙ୍କୁ ସମସ୍ତ ସେବକ କହୁଛନ୍ତି, ପ୍ରଭୁ, ଜଗତରେ କିଏ ବାହା ହେବାକୁ ଗଲାବେଳେ କେତେ କ୍ରିମ ପାଉଡ଼ର ବୋଳି ହେଇକି ଯାଏ, ଆପଣଙ୍କୁ ଆମେ କେମିତି ସଜେଇବୁ? ପ୍ରଭୁ କହିଲେ, ବର୍ତ୍ତମାନ ଯେଉଁ କ୍ରିମ୍ ପାଉଡ଼ର ସବୁ ବାହାରିଲାଣି ସେଥିରେ ଏକ୍ସପାୟରି ଡେଟ୍ ଲେଖା ହେଇଯାଉଛି, ଏତିକି ଦିନ ପର୍ଯ୍ୟନ୍ତ ୟୁଜ୍ କରିବ, ତାପରେ ୟୁଜ୍ କଲେ ମୁହଁରେ ଆଲର୍ଜିକ୍ ବାହାରିବ ନା ନାହିଁ? କିନ୍ତୁ ମହାଦେବ କହିଲେ, ବାବୁରେ, ମୋ ପାଖରେ ଯେଉଁ ପାଉଡ଼ର ଅଛି ନା ତାର ମ୍ୟାନୁଫ୍ୟାକ୍ଚର ଡେଟ୍ ଅଛି ନା ତାର ଏକ୍ସପାୟରି ଡେଟ୍ ଅଛି ନା କ'ଣ ସେ ପାଉଡ଼ର। ବୋଳିବା ଆରମ୍ଭ କଲେ, ଯେତେ ଭସ୍ମ ଥିଲା ପାଦରୁ ମୁଣ୍ଡ ପର୍ଯ୍ୟନ୍ତ କେଉଁଠି ଭେକେନ୍ସି ନାହିଁ ବୋଳି ଦେଇଗଲେ। କହିଲେ, ପ୍ରଭୁ, ସଂସାରରେ କିଏ ବିବାହ ହେବାକୁ ଗଲେ ଗଡ଼ରେଜରେ ଯେତେ ସୁନା ରୂପା ଅଳଙ୍କାର ଥିବ ସବୁ ବାହାରିବ, ଆପଣଙ୍କୁ କେମିତି ସଜେଇବୁ? ମହାଦେବ କହିଲେ, ସେ ସୁନା ରୂପା ଅଳଙ୍କାର ପାଇଁ ଆମର ପଇସା ନାହିଁ, ତୁମେ କାମ କର, ଗୋଟେ ଫୁଟରୁ ଆରମ୍ଭ କରି 40-50 ଫୁଟ ପର୍ଯ୍ୟନ୍ତ ଯେତେ ସାପ ପାଉଛ ଆଉ କୁଣ୍ଡଳ ଅଳଙ୍କାର କରିକି ଲଗେଇ ଦିଅ। ଆଉ ସେବକମାନେ ଅପେକ୍ଷା କରିଥିଲେ, ହାତରେ ବଳା ଭଳି ବ୍ରେସଲେଟ୍ ଭଳିଆ ବୋଳିଦେଲେ, ମଥାର ମୁକୁଟ କରି ବିଶାଳକାୟ ସର୍ପକୁ ଲଗେଇଦେଲେ, ବନମାଳ ସ୍ୱରୂପରେ ମୁଣ୍ଡମାଳ ସ୍ୱରୂପରେ ସର୍ପକୁ ଲଗେଇଦେଲେ। ଯୁଆଡ଼େ ଦେଖିବ ଖାଲି ଫଁ ଫଁ, ସବୁଆଡ଼େ ସର୍ପମୟ। କେମିତି ସଜଉଛନ୍ତି ମା ମାନେ ହୁଳଗୁଳି, ବାବା ମାନେ ହରିବୋଲ। ଆଜି ମହାଦେବ କେମିତି ସଜେଇ ହଉଛନ୍ତି? ରାମ ଶିବ ହି ଶମ୍ଭୁଗଣ, ଶିବ ହି ଶମ୍ଭୁଗଣ କରହି ସିଙ୍ଗାରା, ଜଟା ମୁକୁଟ ଅରୁ ମୌରୁ ସବାରା। ଶ୍ରୀରାମ
ଜୟ ରାମ ରାମ ଜୟ ରାମ ଜୟ ରାମ ଶ୍ରୀରାମ ଜୟ ରାମ ଜୟ
ହରିବୋଲ ହୁଳଗୁଳି। ଜୟ ରାଧେ। ହରିବୋଲ, ହରିବୋଲ।